କିଏ ତୁ ମର୍କଟ? ବିନା ଆଦେଶରେ ମୋର ମନ୍ଦିର ଭିତରେ ପ୍ରବେଶ କରି ମୋର ପୂଜାରୀ ମାନଙ୍କୁ ଶାସ୍ତି ଦେଉଛୁ। ଆଜି ଏଇ ଖଡ୍ଗ ଘାତ ନେବି ତୋର ପ୍ରାଣ। କାହିଁର ବାନର ତୁରେ, କି ଅର୍ଥେ ପଳାଉ? କାହିଁର ବାନର ତୁ? ଆଜ ତୋତେ ଖାଇବି ଆଜ ତୋତେ ଖାଇବି ସୟ ନାହିଁ ଆଉ। କାହିଁର ବାନର ତୁ? ସାମାନ୍ୟ ବାନର ତୁହି, ସାହସ ତ ଭାରି। ସାମାନ୍ୟ ବାନର ତୁ, ମନ୍ଦିର ଭିତରେ ପଶି, ମନ୍ଦିର ଭିତରେ ପଶି ଦେଖାଉ ଚାତୁରୀ। ସାମାନ୍ୟ ବାନର ତୁ, ମୋହରି ହସ୍ତରୁ ଆଜି ନ ଯିବୁ ବୁରି। ମୋହରି ହସ୍ତରୁ ଆଜି ଏହି ଖଡ୍ଗ ଘାତେ ଆଜି, ଏହି ଖଡ୍ଗ ଘାତେ ଆଜି ପକାଇବି ମାରି। ମୋହରି ହସ୍ତରୁ ଆଜି। ରେ ମର୍କଟ, ବିନା ଆଦେଶରେ ମୋର ମନ୍ଦିର ଭିତରେ ପ୍ରବେଶ କରି ମୋର ଭୋଗ ଖାଇ ମୋର ପୂଜାରୀ ମାନଙ୍କୁ ଶାସ୍ତି ଦେଉଛୁ।
ଏ ମା,
ଏଇ ଖଡ୍ଗ ଘାତେ ନେବି ତୋର ପ୍ରାଣ।
ମୋତେ ପଥ ଛାଡ଼ି ଦେ ମା। କାହିଁକି ମୋର ଯିବା ପଥରେ ବାଧା ସୃଷ୍ଟି କରୁଛୁ ମା? ମୋତେ ପଥ ଛାଡ଼ି ଦେ।
ନା, ନ ଛାଡ଼ିବି ପଥ ଲଙ୍କାପୁର ମଧ୍ୟେ। ଆଜି ଏଇ ଖଡ୍ଗ ଘାତ ନେବି ତୋର ପ୍ରାଣ।
ନା ମା, ମୋତେ ବିନାଶ କରିବୁ, କିନ୍ତୁ ମୋ ଲଙ୍କାରୁ ଫେରେ ମା। ଏ ଦାସ ତୋତେ କଥା ଦେଉଛେ ମା, ପ୍ରଭୁଙ୍କର କାର୍ଯ୍ୟ ସମାପ୍ତ ହେଲେ କ୍ଷଣି ତୋ ସମ୍ମୁଖରେ ମୁଁ ଦଣ୍ଡାୟମାନ ହେବି ମା। ମୋତେ ତ ବିନାଶ କରିବୁ।
ନା।
ମୋତେ ପଥ ଛାଡ଼ି ଦେ ମା।
ନା।
ରାମ ରାମ।
ପଥ ଛାଡ଼ିବି ନାହିଁ।
ଏ ମା,
ଆଜି ଏଇ ଖଡ୍ଗ ଘାତ ନେବି ତୋର ପ୍ରାଣ।
ଜାଣ ମା, ମୋ କହ ଆଗରେ ଯାଉଅଛି ଲଙ୍କା କଟକ। ଶ୍ରୀରାମଙ୍କ ଆଗରେ ମୋ ରାବଣ ପାଖକୁ ଦୂତ ହୋଇ ଯାଉଅଛି ଲଙ୍କା ନଗରକୁ। ଅଛି ମୋହିତ କରିଣ ବୈଦେହୀ ସମ୍ବାଦେ ରାମେ କରିବି ଜ୍ଞାପନ। ନିଶ୍ଚୟ ମୁଁ ତମ ସମ୍ମୁଖେ ହୋଇବି ପ୍ରବେଶ। ବିନାଶ କରି ମା ତୋହେ ହୋଇବ ସନ୍ତୋଷ। ଏ ମା, ମୋତେ ବିନାଶ କରିବୁ, କିନ୍ତୁ ମୁଁ ଲଙ୍କାରୁ ଫେରେ ମା।
ନା।
ଏ ରାମ ରାମ।
ବିନା ଆଦେଶରେ ମୋର ମନ୍ଦିର ଭିତରେ ପ୍ରବେଶ କରି ମୋର ପୂଜାରୀ ମାନଙ୍କୁ ଶାସ୍ତି ଦେଉଛୁ।
ପଥ ଛାଡ଼ି ଦେବୁ ନାହିଁ।
ଏଇ ଖଡ୍ଗ ଘାତେ ନେବି ତୋର ପ୍ରାଣ।
ନର ମୁଣ୍ଡ ଦୁଷ୍ଟାକାର, ନର ମୁଣ୍ଡ ଦୁଷ୍ଟାକାର। ତୋତେ ଦେବି ମୁଁ କହିଲ, ନର ମୁଣ୍ଡ ଦୁଷ୍ଟା କହିଲ। କେ ଦମ୍ଭେ କଥା କହୁ ଆଳ ଡାକିନି, ମୋର ନାମ ହନୁମାନ, ନ ପାରିଲୁ ଚିହ୍ନି। କେ ଦମ୍ଭେ କଥା କହୁ ଆଳ ଡାକିନି, ମୋର ନାମ ହନୁମାନ, ନ ପାରିଲୁ ମିଛେ ଲଳ ଗାମ ସରଙ୍ଗେ କହିଲୁ, ନର ମୁଣ୍ଡ ଦୁଷ୍ଟା କହିଲ। ମୋହରେ କବଳ ଆଜି ଯେ ବୋକେ ଉପରେ ବେଫାଳ କରିତେ ପକାଇବି। ମୋହରେ କବଳ ଆଜି ଯେ ବୋକେ ଉପରେ ବେନି ଫାଳ କରିତେ ପକାଇବି। ଶିଖ ଜାତ ଅନୁଷ୍ଠାନ ବାହାରିଲ ନର ମୁଣ୍ଡ ଦୁଷ୍ଟା କହ, ପଥ ଛାଡ଼ିବୁ କି ନା?
ହନୁମାନ, ତୋତେ ଚିହ୍ନି ପାରିଲି ନାହିଁ ହନୁମାନ। ନ ଜାଣି ନ ଚିହ୍ନି ଅପରାଧ କରିଅଛି ମୁଇଁ। ମୁଁ ଯାହା କହୁଛି ଶୁଣୁ। ଜଇକି ଆସିଛୁ ହନୁ, କାର୍ଯ୍ୟ ସିଦ୍ଧି କର। ଆଜ ହୁଁ ଜାଣିଲି ମୁହିଁ ଗଲା ଲଙ୍କାପୁର। ଦିନେ କହିଥିଲେ ସମୂଳେ ଅସୁର ନାଶ ଯିବେ ତୋର ହସ୍ତେ। ହନୁମାନ, ନ ଜାଣି ନ ଚିହ୍ନି ଅପରାଧ କରିଛୁ, ମୁଁ ତୋତେ ଆଶୀର୍ବାଦ କରୁଛି। ଯା ହନୁମାନ, ଶ୍ରୀରାମଙ୍କ କାର୍ଯ୍ୟ କରି ଯଶ ରଖ ପୁରାଣ ପୃଷ୍ଠାରେ।
ହେ ଲଙ୍କା ମାତା ମା, ଏ ଦାସ ନ ଜାଣି ନ ଶୁଣି ଅପରାଧ କରିଛି ମା, ଏ ଦାସକୁ କ୍ଷମା ଦିଅ ମା।
ହନୁମାନ।
ହେ ମାତା, ଏ ଦାସକୁ ଏତିକି ଆଶୀର୍ବାଦ ଦିଅ ମା, ଯେପରି ଦାସ ପ୍ରଭୁଙ୍କର କାର୍ଯ୍ୟ ସଫଳ ମଣ୍ଡିତ କରେ ମା। ହେ ମାତା, ଏ ଦାସ ଅନ୍ୟ କିଛି ଚାହେଁ ନାହିଁ ମା। ଏ ଦାସ ଏତିକି ମିନତି କରୁଛି ମା, ଯେପରି ମୋ ପ୍ରଭୁଙ୍କର କାର୍ଯ୍ୟ ଜୟ ହେବ ମା, ଏତିକି ଆଶୀର୍ବାଦ ଦିଅ ମା।
ଯାଅ ହନୁମାନ, କରେ ମୁଁ ଆଶୀର୍ବାଦ, ଶ୍ରୀରାମଙ୍କ କାର୍ଯ୍ୟ କରି ଯଶ ରଖ ପୁରାଣ।
ହେ ମାତା, ଅନ୍ୟ ଦିନେ ତୁମ ସହିତ ହୋଇବ ସାକ୍ଷାତ ମା। ଏବେ ଦାସ ଯାଉଅଛି ତାର ପ୍ରଭୁଙ୍କର କାର୍ଯ୍ୟରେ ମା। ଏବେ ଦାସକୁ ବିଦାୟ ଦିଅ ମା। ଜୟ।
ତୁ ଏ କଣ କଲୁ ବିଂଶ ବାବୁ? ଜାଣି ଶୁଣି ଚୋରାଇ ଆଣିଲୁ ସତୀ ସାଧ୍ୱୀ ଜନକ ନନ୍ଦିନୀ ସୀତାଙ୍କୁ। ଦେଖିବୁ ବିଂଶ ବାବୁ, ସେଇ ସୀତା ପାଇଁ ତୋର ଏଇ ସ୍ୱର୍ଣ୍ଣମୟ ଲଙ୍କା ପୋଡି ଜାଳି ପାଉଁଶ ହୋଇଯିବ।
ଏ ହେଉଛି ଚୋର ଦଶ ମୁଣ୍ଡିଆ, ତନ୍ନ ତନ୍ନ କରି ଖୋଜୁଛି ଲଙ୍କାଗଡ଼, ନ ପାଉଛି ସତୀ ସନ୍ଧାନ। କଣ କରିବି? ହେ ପ୍ରଭୁ ରଘୁପତି, ଏ ଦାସକୁ ତୁମେ ସହାୟ ଠାକୁରେ। ଠିକ ମନେ ପଡ଼ିଛି, ସପାତି କହୁଥିଲା ମାତା ସୁନ୍ଦର ଅଶୋକ କାନନ ମଧ୍ୟରେ କେଉଁଠାରେ ଅବସ୍ଥିତ ସେ ଅଶୋକ କାନନ। ଜୟ ସୀତାପତି, ଜୟ ଶ୍ରୀରାମ।
ମୁଁ ଆଜି ଏ କିନ୍ତୁ ସ୍ୱପ୍ନ ଦେଖୁଛି, ନେତ୍ରରେ ମୋହର କାହୁଁ ଏକ ମର୍କଟ ମୋର ସାତ ସମୁଦ୍ରକୁ ପାର ହୋଇ ମୋର ସ୍ୱର୍ଣ୍ଣମୟ ଲଙ୍କା ଗଡ଼ରେ ପ୍ରବେଶ କରିছে। ଅଶୀ ଶହ ଶହ କିଙ୍କରମାନଙ୍କୁ ବିନାଶ କରିছে, ଆଉ ମୋର ସୁସଜ୍ଜିତ ମଧୁବନକୁ ଭାଙ୍ଗି ନଷ୍ଟ ଭଷ୍ଟ କରିଛି। ଏ ସ୍ୱପ୍ନ ନା ମିଥ୍ୟା? ନାଇଁ ଅତୀତ, ମୁଁ ହଉଛି ତ୍ରିପୁର ବିଜୟୀ ଦଶାନନ। ହିଂସା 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 ମୋର ସାଧନା, ସାଧନା। ମୋ ସେଇ ସାଧନା ବଳରେ ସ୍ୱର୍ଗର 33 କୋଟି ଦେବତା ମାନଙ୍କୁ ଆଣି ମୁଁ ମୋର ପାଦ ତଳରେ ଖଟାଇ ଏ ସ୍ୱର୍ଣ୍ଣମୟ ଲଙ୍କା ଗଡ଼। ନୀଳ, ନୀଳ, ମୋତି ମାଣିକରେ ମାଣିକରେ ଖଚିତ ମୋର ଏଇ ସ୍ୱର୍ଣ୍ଣମୟ ଲଙ୍କା ଗଡ଼। ତୁ ତ ସାମାନ୍ୟ ଅତୀତ, ମୁଁ ତୋରି କଥାରେ କେବେ ଭୁଲି ଯିବି ନାହିଁ।